ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଗୋପାଳ ସାଗର ସ୍ଥିତ ଶିରିଡ଼ି ସାଇ ମନ୍ଦିର ପରିସରରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ଓ ସାଇ ଟ୍ରଷ୍ଟ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଓ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବୋଇତ ବନ୍ଦାଣ କରିଥିଲେ। ଏହି ଅବସରରେ ସାଇ ମନ୍ଦିର ପରିସରରେ ଏକ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ରଙ୍ଗୋଲି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଓ ଏକ ସାଧାରଣ ସଭାରେ ଜିଲ୍ଲାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦନା ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସାଇ ଟ୍ରଷ୍ଟ ପରିଚାଳକ ହେମନ୍ତ କୁମାର ଲେଙ୍କା ଓ ରାଜେନ୍ଦ୍ର ପ୍ରସାଦ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ଆନୁଷ୍ଠାନିକ ଉତ୍ସବ ଆମର ବୋଇତ ବନ୍ଦାଣ କରାଯାଇଥିଲା, ସେଥିରେ ଯାହା ହେଉ ଆମର ଜଗତସିଂହପୁର ଜିଲ୍ଲା କଲେକ୍ଟର ମହୋଦୟ ଆସି ତାକୁ ଆଜି ଉଦ୍ଘାଟନ କରିଥିଲେ ଏବଂ ଆମେ ଜଗତସିଂହପୁରବାସୀ ବହୁ ଆନନ୍ଦିତ ଯେ ଆଜି କଲେକ୍ଟର ଜିଲ୍ଲାପାଳ ନିଜେ ସ୍ୱୟଂ ଆସି ସାଇ ମନ୍ଦିରର ବୋଇତ ବନ୍ଦାଣ କରିଥିଲେ। ଏବଂ ସେଥିପାଇଁ ଆମର ଆଜି ରଙ୍ଗୋଲି କାର୍ଯ୍ୟକ୍ରମ ମଧ୍ୟ ଏଠାରେ ସ୍ତ୍ରୀ ଲୋକ ଆଉ ଝିଅମାନେ କରିଥିଲେ। ତାଙ୍କୁ ମଧ୍ୟ କଲେକ୍ଟର ଜିଲ୍ଲାପାଳ ତାଙ୍କୁ ସମ୍ମାନିତ ପ୍ରାଇଜ୍ ବିତରଣ କରିଥିଲେ। ଏବଂ ଆଜି ଯାହା ହେଉ ଜିଲ୍ଲାବାସୀ ଆମେ ଏତିକି ଗର୍ବ ଅନୁଭବ କରୁଛୁ, ଜିଲ୍ଲାପାଳ ସ୍ୱୟଂ ସେ ତାଙ୍କର ସବୁ ବୁଲାବୁଲି କରି ସାଇ ମନ୍ଦିରକୁ ବୁଲାବୁଲି କରି ଦେଖିଲେ ଏବଂ ଅନୁପସ୍ଥିତିରେ କହିଲେ, ଯାହା ହଉ ଏ ସୁନ୍ଦର ପରିବେଶଟି ହେଇଛି। ମୁଁ ମଧ୍ୟ ଆସିନଥିଲି ଏ ଜିଲ୍ଲାକୁ, ପ୍ରଥମ ଜିଲ୍ଲାରେ ଆଜି ପ୍ରଥମ ସାଇ ମନ୍ଦିରକୁ ଆସୁଛି। ମୁଁ ଦେଖି ବହୁତ ମନ ମୋର ଉତ୍କଣ୍ଠିତ ହେଉଛି ଏବଂ ଯାହା ହଉ ଜିଲ୍ଲାପାଳ ସେ ନିଜେ ବସି ବାବାଙ୍କ ପ୍ରସାଦକୁ ସେବନ କରି ସେ ଯିବାରୁ ଆମେ ବହୁତ ଆନନ୍ଦିତ ଅଛୁ।
ଯାଇ ସେଠି ଗୋପାଳ ସାଗର ସାଇ ମନ୍ଦିର ଯେଉଁ ପୋଖରୀ ରହିଛି ସେଠାରେ, ତେଣୁ କିଭଳି ରହିଛି, କ'ଣ କହିବେ?
ଆଜି ପ୍ରଥମେ ମୁଁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦନାର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଆମର ସାଇ ମନ୍ଦିର ପାଖରେ ଆମର ଏଠି ବୋଇତ ବନ୍ଦନା ଆମେ ପାଳନ କରିଛୁ और ଏଠି ସକାଳେ ବହୁତ ଲୋକ ଆସିଛନ୍ତି ଆଉ ସମସ୍ତେ ଡଙ୍ଗା ବସାଇଛନ୍ତି। ବହୁତ ଭଲ ଲାଗିଲା ଆସିକି ପ୍ରଥମ ଥର ଏଠି ଦେଖିକି। ସମସ୍ତଙ୍କୁ ପୁଣି ଶୁଭେଚ୍ଛା, ଧନ୍ୟବାଦ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।